ଚା ଖଟି ମାଧ୍ୟମରେ ଭଲ ପାଇବା ସାଉଁଟୁଛନ୍ତି ମନୋଜ କୁମାର ନାୟକ। ଗୋଟିଏ ଦିନରେ କଟକ ସଦର ନିର୍ବାଚନ ମଣ୍ଡଳୀରେ ଦୁଇ ଗୋଟି ଚା ଖଟି। ସକାଳେ 42 ମୌଜା ଶ୍ରୀରାମ ବଜାର ଓ ଅପରାହ୍ନରେ ନିଶ୍ଚିନ୍ତକୋଇଲି ବ୍ଲକ ଉତ୍ତରକୂଳ ସୁଦାମବତୀ ବଜାରରେ। ଭାଇଚାରାର ପରମ୍ପରା ବହନ କରୁଥିବା କଟକ ସଦରର ଗର୍ବ ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ତଥା ଶିକ୍ଷାବିତ୍ ମନୋଜ କୁମାର ନାୟକଙ୍କ ଆହ୍ୱାନ। ଚା ଖଟିରେ ପହଞ୍ଚିଲା ପରେ ଶ୍ରୀ ନାୟକଙ୍କୁ ଲୋକମାନେ ଜଣାଉଛନ୍ତି ନିଜ ନିଜର ସମସ୍ୟା।
ଚନ୍ଦ୍ର ସ୍ୱାଇଁ, ଫତେପୁର। ନା, ଭଲ ଉନ୍ନତି, ଭଲ ନିଜ ଡେଭଲପ ଦରକାର। ଆଉ ସମସ୍ୟା ଆଗ ବହୁତ ଅଛି, ଡେଭଲପ ଦରକାର ଆଗକୁ, ଭବିଷ୍ୟତକୁ ଆଗକୁ। ଆଉ ପିଲା ବେକାର ରହିଥିଲେ, କେମିତି ନିଯୁକ୍ତି କରିବା, କଣ କରିବା, ଭଲ ସେଇ ଆମର କାମ। ଆଜ୍ଞା, ଭଲ କଥା ହେଇଛି। ଆଉ
ଦେଖେ, ସାର୍ଙ୍କୁ ଦେଖା କଲି, ସାର୍ କହିଲେ ମୁଁ ବୁଝିବି। ମୁଁ ଏତିକି ସାର୍ଙ୍କୁ ଦେଖା କଲି, ସାର୍ ଆଇଛନ୍ତି, ମନୋଜ ବାବୁ ମୁଁ ଦେଖା କଲି। ଏତିକି ମୋର, ମୁଁ ଏତିକି ଫେରା ଯାଉଛି। ଏ ସୁଦାମବତୀ ଆଗରେ କହୁଛି, ମୁଁ ଏତିକି ହାତ ଯୋଡ଼ି କହୁଛି, ମୁଁ ମୋର ଆଜି ଯାକେ ହେଲାନି, ହେଲା ନାହିଁ, ହେଲାନି। ଆପଣଙ୍କୁ ଏତିକି ହାତ ଯୋଡ଼ିଛି, ମୋର ଏତିକି ହଉ। ମୁଁ ମାନେ ଭଙ୍ଗା ହାତ, ଇଏ ହାତ, ଏ ହାତ।
ଏପରି ପକ୍ଷରେ କଟକ ସଦର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ 42 ମୌଜାର ଶ୍ରୀରାମ ବଜାର, ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ସୁଦାମବତୀ ବଜାରରେ ଚା ଖଟିର ଆୟୋଜନ କରାଯାଇଥିଲା। ଅନ୍ୟପଟେ ଜନସାଧାରଣଙ୍କୁ ଭାଇଚାରା ଅକ୍ଷୁଣ୍ଣ ରଖି ଆଗାମୀ ଦିନରେ ଲଢ଼େଇ ପାଇଁ ପ୍ରସ୍ତୁତ ରହିବାକୁ ଶ୍ରୀ ନାୟକ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଗଠନର ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଶତାଧିକ ଜନସାଧାରଣମାନେ ଉପସ୍ଥିତ ଥିଲେ। ନିଶ୍ଚିନ୍ତକୋଇଲିରୁ ବିଶ୍ୱଜିତ ସାହୁଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।